ଦିନ ମହାରାଜାଙ୍କର ରଙ୍ଗମହଲ ଆଜି ଇନଅଗୁରେଟ୍ ହେଇଛି। ଏଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିବ ଏବଂ ମୁଁ ଆଶା କରିବି ବରଗଡ଼ ଜିଲ୍ଲାର ସମସ୍ତ ବାସୀ ଧନୁଯାତ୍ରା ବୁଲିବା ପାଇଁ ଆସିବେ ଏବଂ ରଙ୍ଗମହଲରେ ଯେତେ ବି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମହାରାଜାଙ୍କର କୋର୍ଟ ଚାଲିବ, ସେଇଟା ଦେଖିବେ। ଏଠାର ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ ଆମେ ବରଗଡ଼ର ସବୁ ଜିଲ୍ଲାବାସୀଙ୍କ ପାଇଁ ହୋଟେଲ ବାବଦରେ ନିବେଦନ କରିଛୁ। ମୁଁ ଆଶା କରୁଛି ଆପଣ ସମସ୍ତେ ଆପଣଙ୍କ ପରିବାର ସବୁ ସଦସ୍ୟମାନଙ୍କ ସାଙ୍ଗରେ, ସାଙ୍ଗମାନଙ୍କ ସାଙ୍ଗରେ ବୁଲିବା ପାଇଁ ଆସିବେ। ଆମେ ଆପଣ ସମସ୍ତଙ୍କ ଅପେକ୍ଷା।
ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା ତାର ରଙ୍ଗମହଲ ଆଜି ଉଦ୍ଘାଟନ ହେଲା। ଆଜି ବରଗଡ଼ର ଆପଣଙ୍କର କଲେକ୍ଟର ମହୋଦୟ, ଯିଏକି ଇଏ ଧନୁଯାତ୍ରା ସମିତିର ସଭାପତି, ତାଙ୍କ ଦ୍ୱାରା ଆଜି ଉଦ୍ଘାଟନ ହେଲା। ଆମେ ସବୁ ବିଧାୟକମାନେ ଆଜି ଉପସ୍ଥିତ ଥିଲୁ, ମ୍ୟୁନିସିପାଲିଟି ଚେୟାରପର୍ସନ ବି ଉପସ୍ଥିତ ଥିଲେ। ଆଉ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଗତକାଲିଠାରୁ, ଗତକାଲି ଆରମ୍ଭ ହେଇଛି, ଗତକାଲିଠାରୁ ଭିଡ଼ ଆରମ୍ଭ ହୋଇଗଲା। ବିଗତ ଦିନମାନଙ୍କୁ ଆପଣ ଦେଖୁଥିବେ, 4 ଦିନ 5 ଦିନ ପର୍ଯ୍ୟନ୍ତ ଭିଡ଼ ରହୁନଥିଲା। ଏ ବର୍ଷ ସବୁ ରାସ୍ତା ଆମର ଚଉଡ଼ା ଚଉଡ଼ା ହେଇଯାଇଛି। ମେନ୍ ରୋଡ଼ଟା ଯେତେ ରାସ୍ତା ଥିଲା ତାର 4 ଗୁଣା ବଢ଼ିଯାଇଛି। ତାପରେ ବି ଆପଣ ଦେଖିବେ ଯେଉଁ ହିସାବରେ ଲୋକମାନଙ୍କର ସମାଗମ ହେଉଛି। ନିଶ୍ଚିତ ଭାବରେ ମୁଁ ଆଶା କରିବି ଏଥର ଓଡ଼ିଶା ଏ ଜିଲ୍ଲା ବାହାରୁ ତଥା ରାଜ୍ୟ ବାହାରୁ ବହୁତ ସଂଖ୍ୟାରେ ଏଥର ଭିଜିଟର ଆସିବେ ବରଗଡ଼କୁ। ମୋର ସମସ୍ତଙ୍କୁ ନିବେଦନ ଆପଣମାନଙ୍କର ମାଧ୍ୟମରେ ଯେ ସମସ୍ତେ ବରଗଡ଼କୁ ଆସନ୍ତୁ, ଇଏ ଧନୁଯାତ୍ରାକୁ ଉପଭୋଗ କରନ୍ତୁ, ମଥୁରାପୁରରେ ଉପଭୋଗ କରନ୍ତୁ, ଗୋପପୁରକୁ ଯାଇକରି ବି ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଦେଖନ୍ତୁ। ଏବଂ ବହୁତ ବଡ଼ କଥା ହେଲା ଯେ ଆମର ସଂସ୍କୃତି ସମ୍ପନ୍ନ ଜିଲ୍ଲା ସହର ବରଗଡ଼, ଏଠି ଆତିଥ୍ୟକୁ ଆମେ ସବୁବେଳେ ସମ୍ମାନ ଦେଇଥାଉ। ତ ସେ ଦୃଷ୍ଟିରୁ ଯେତେ ବି ବାହାରୁ ଲୋକ ଆସୁଛନ୍ତି, ସମସ୍ତଙ୍କୁ ଆମେ ଆତିଥ୍ୟ ଦେଇକିରି ଯଦି କାହାରିର ବି ଅସୁବିଧା ହେଲା, ଆମେ ସମସ୍ତେ ମିଶିକିରି ତାହାକୁ ସହଯୋଗ କରିବା। ଇଏ ଯାତ୍ରା ଆମର ସ୍ୱାଭିମାନର ଯାତ୍ରା, ଆମର ଏକତାର ଯାତ୍ରା, ଆମର ବରଗଡ଼ିଆ ଏକତା, ବରଗଡ଼ିଆ ସ୍ୱାଭିମାନ, ଓଡ଼ିଆ ସ୍ୱାଭିମାନର ଯାତ୍ରା। ଇଏ ଯାତ୍ରା ମାଧ୍ୟମରେ ବରଗଡ଼ର ବିକାଶକୁ ଆମେ ଗୋଟେ ଶିଖରରେ ଆମେ ପହଞ୍ଚାଇ ପାରିବା। ତ ଆସୁନ୍ ମିଶିକିରି ସମସ୍ତେ ସମସ୍ତଙ୍କର ସହଯୋଗରେ ଇଏ ଯାତ୍ରାକୁ ଦିବ୍ୟ ଆଉ ଭବ୍ୟ କରିବା। ଏଇଟା ମୋର ଆପଣମାନଙ୍କର ମାଧ୍ୟମରେ ବରଗଡ଼ର ସମସ୍ତ ଜନସାଧାରଣଙ୍କୁ ନିବେଦନ।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ ଇନଷ୍ଟିଟ୍ୟୁଟ।